ରାଜ୍ୟ ବାହାରୁ ଆସି ରାଜଧାନୀରେ ଚୋରି କରି ଆତଙ୍କ ଖେଳାଉଥିବା ଅପରାଧୀମାନଙ୍କୁ ପୋଲିସର ଅଲ୍ଟିମେଟମ୍: ଅପରାଧ ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ନହେଲେ ପୋଲିସ ଗୁଳିରେ ଘାଇଲା ହେବା ଏକରକମର ଥୟ। କମିଶନରେଟ୍ ପୋଲିସର ଏହି ସିରିଜ୍ ଏନକାଉଣ୍ଟରରେ ଦୁଇ ଜଣ କୁଖ୍ୟାତ ବିହାରୀ ଲୁଟେରା ଘାଇଲା ହୋଇଛନ୍ତି। ରାଜଧାନୀ ଉପକଣ୍ଠ ବାଙ୍କୁଆଳ ନଈପଠାରେ ସ୍ପେଶାଲ ସ୍କ୍ୱାଡ୍ ଉଭୟଙ୍କୁ ଗୁଳି କରି ଘାଇଲା କରିଛି। ଲୁଟେରା ଦ୍ୱୟ ହେଲେ ମନୀଷ କୁମାର ଯାଦବ, ବୟସ 24, ଓ ସୋନୁ କୁମାର ଯାଦବ, ବୟସ 27। ଉଭୟଙ୍କ ଘର ବିହାରର କଟିହାର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏମାନେ ବିହାରର କୁଖ୍ୟାତ ଖୋରା ଗ୍ୟାଙ୍ଗ ସଦସ୍ୟ। ଉଭୟଙ୍କ ବାମ ଗୋଡ଼ ଆଙ୍ଗୁଠିରେ ଗୁଳି ବାଜିଛି। ସେମାନଙ୍କଠାରୁ ପୋଲିସ ଦୁଇଟି ବନ୍ଧୁକ, ଫୁଟା ଗୁଳି, ଗୋଟିଏ ଚୋରା ବାଇକ୍ ଓ ସୁନା ଚେନ୍ ଜବତ କରିଛି। ପୋଲିସ କମିଶନରଙ୍କ କହିବା ମୁତାବକ, ଗତ 20 ତାରିଖରେ ରାଜଧାନୀରେ ସିରିଜ୍ ଲୁଟ୍ ହୋଇଥିଲା। ଗୋଟିଏ କି ଦୁଇଟି ନୁହେଁ, ସହରରୁ ଏକା ବେଳକେ ଛଅଟି ଜାଗାରେ ସୁନା ଚେନ୍ ଲୁଟ୍ ହୋଇଥିଲା। ଶୁଣାଯାଉଛି, ମଞ୍ଚେଶ୍ୱର ଥାନା ଅଞ୍ଚଳର ପଳାଶୁଣୀଠାରେ ଏକ ଫର୍ଚୁନର କାର୍ ଭିତରୁ ଅମୂଲ୍ୟ ଦମ୍ପତିଙ୍କ ସ୍ତ୍ରୀଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲେ। ବଡ଼ଗଡ଼ ଥାନାରୁ ଦୁଇଟି ଜାଗାରେ ସୁନା ଲୁଟ୍ ହୋଇଥିଲା। ଏହାଛଡ଼ା ଲିଙ୍ଗରାଜ, ଚନ୍ଦ୍ରଶେଖରପୁର ଓ କ୍ୟାପିଟାଲ ଥାନା ଅଞ୍ଚଳରେ ଛଅଟି ସୁନା ଚେନ୍ ଲୁଟ୍ କରି ସହର ପାର ହୋଇଯାଇଥିଲେ।
ଚେନ୍ ସ୍ନେଚିଂର, ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଇଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ, ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୋଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear: police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
Bureau report, HTV Odia.